ଆଜି ଆମେ ବନେଇବା ଅଣ୍ଡା ମସଲା। ସେଥିପାଇଁ ମୁଁ ପରିବାରେ ନେଇଛି କ୍ୟାପ୍ସିକମ୍, ପିଆଜ, କଟା କଞ୍ଚା ଲଙ୍କା। ଏଠି ମୁଁ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଟମାଟର ଗୋଟେ ପେଷ୍ଟ, କିଛି ଅଣ୍ଡା। ମସଲାରେ ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ, ଧନିଆ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, କସ୍ତୁରୀ ମେଥି, ଲୁଣ। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ଦେବା। ଏବେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାକୁ ଭଲ ଭାବେ କଷିଦେବା। ଏବେ ସେଥିରେ ସବୁ ଗୁଣ୍ଡ ମସଲା ଆମେ ଆଡ଼୍ କରିଦେବା। ସବୁକୁ ଭଲ ଭାବେ ମିଶାଇଦେବା। ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଷି ଚାଲିବା। ଏବେ ଆରପଟେ ଗୋଟେ ପ୍ୟାନ୍ ବସେଇ କ୍ୟାପ୍ସିକମ୍, ପିଆଜକୁ ଭାଜିବା। ଏବେ ମସଲାରେ ଆମେ କଞ୍ଚା ଲଙ୍କା ପକାଇଦେବା, କିଛି କସ୍ତୁରୀ ମେଥି ପକାଇଦେବା। ମସଲାଟାକୁ ଏମିତି ଆମେ କଷିବା ଆହୁରି କିଛି ସମୟ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାରୁ ପାଣି ଟିକେ ଶୁଖିଯାଉଛି, ମୁଁ ଏଠି ଟିକେ ପାଣି ଦେଇକରି ମସଲାକୁ କଷୁଛି। ଏବେ ଟିକେ ଚିକେନ୍ ମସଲା ଦେବା। ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। ଆଉ କିଛି ସମୟ ଆମେ ଏମିତି ତାକୁ କଷିବା। ଏଇଠି ଟିକେ ପାଣି ଦେଇକରି କଷିବା। ଏବେ ଆମେ ସବୁଗୁଡ଼ିକ ଅଣ୍ଡା ଦେଇଦେବା। ଏମିତି ଲୋ ଫ୍ଲେମ୍ରେ କିଛି ସମୟ ଆକୁ ଏମିତି ଗ୍ୟାସ୍ରେ ବସେଇବା। କଭର୍ କରିଦେବା ଏଇଟାକୁ। ଏବେ ଆମେ କଭର୍ କାଢ଼ି ଚେକ୍ କରିବା। ଏବେ ଆମ ଅଣ୍ଡା ମସଲା ବନିଯାଇଛି। ଏବେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ସର୍ଭିଂ ବାଉଲରେ ଏଟାକୁ କାଢ଼ିଦେବା। ଏବେ ବନିକି ରେଡ଼ି ହେଇଗଲା ଆମର ଅଣ୍ଡା ମସଲା।